ଜାଗାଟା ଆମେ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା ତାଙ୍କର ମୋପେଡ଼ଟି, ସେ ଜାଗାରେ ଆମେ ପାଇଲୁ, ସଂଗ୍ରହ କଲୁ ସାମ୍ପଲ୍ ମାନେ ଦେବା ପାଇଁ, ବନ ବିଭାଗକୁ ଦେବା ପାଇଁକି। ସେଇଟା ହେଉଛି ଏ ପତ୍ର, ଯେଉଁ କେଉଁ ଗଛ, କେଉଁ ପତ୍ରଟା? କଙ୍ଗଡ଼ା ଗଛର ପତ୍ର, ଯେଉଁଟାକି ପେଟ୍ରୋଲର ସ୍ମେଲ୍ ବର୍ତ୍ତମାନ ସୁଦ୍ଧା ବି ଅଛି ଏବଂ ଗରମ ପୋଡ଼ିଯାଇଛି। ଯେଉଁଟା ଆମେ ଅନୁମାନ କରୁଛୁ ସାଇଲେନ୍ସର ବାଜି ପୋଡ଼ିଛି। ଆଉ ଏ ଜାଗା ନାଁ ହେଉଛି ବେଙ୍ଗପାଣି ଘାଟି। ବେଙ୍ଗପାଣି ଘାଟିରେ ସେ ଆସିଲା ବେଳକୁ ଠିକ୍ରେ ଟର୍ଣ୍ଣିଂ କରିପାରୁନାହାନ୍ତି। ହୁଏତ ଗୋଡ଼ିରେ କେମିତି କ'ଣ କୌଣସି କାରଣବଶତଃ ସେ ବ୍ରେକ୍ ଦେଇପାରୁନାହାନ୍ତି ଏବଂ ସିଧା ଗଡ଼ିକି ଆସି ଏଇ ଜାଗାରେ ତାଙ୍କ ଗାଡ଼ିଟି ଏଇ ଗଛରେ ଲାଗିକି ପଡ଼ିଥିଲା। 15 ମିନିଟ୍ ହେଲା ଚାଲିଲୁଣି, 1 କିଲୋମିଟର ପୁରା ପାହାଡ଼ ଚଢ଼ିକି ଆସିଲୁଣି। ସେଠି ମେନ୍ ରୋଡ଼ 1 କିଲୋମିଟର ଚଢ଼ିକି ଆସିଲୁଣି, ଆହୁରି ତୀଖକୁ ଚଢ଼ୁଛି। ମାନେ ଚିନ୍ତା କରନ୍ତୁ, ଯେଉଁଠି ସେ ମଉସାଙ୍କର ଗାଡ଼ି ମିଳିଥିଲା, ଡେଡ଼ ବଡ଼ି ତ ବଡ଼ି ତ ମିଳିନି, କେତେ ଦୂର ହେଇଥିବ। ଅଜଗର ସାପ ଖାଇକି ଏଠୁ ନେଇକି ଆସିବା ଅସମ୍ଭବ କଥା। ଗାଡ଼ି ଆକ୍ସିଡେଣ୍ଟ ପରେ ଏତେ କଥା ଚଢ଼ି କେଉଁ ଲୋକ ଗୋଟେ 70 ବର୍ଷ ବୟସ ଲୋକ ତ ନିହାତି ଅସମ୍ଭବ ନର୍ମାଲ କେସ୍ ଏମିତି ଆସିବା ପାଇଁକି। ତେଣୁକରି ବର୍ତ୍ତମାନଠୁ ମୁଁ କହିଦେଇପାରିବି, ଅଜଗର ସାପ ମଣିଷ ଗିଳିଥିବା ଏକ ଗୁଜବ ମାତ୍ର। ଆମର ଫରେଷ୍ଟ ଷ୍ଟାଫ୍ ମାନେ ବାଟ କଢ଼େଇ କଢ଼େଇ ଆଣିଲେ ଯେଉଁ ଜାଗାରେ ସାପଟି ସେମାନେ ଦେଖିଥିଲେ ବା ଆମ ଷ୍ଟାଫ୍ ମାନେ ଯେଉଁଠି ତାକୁ ଫଟୋ ଭିଡ଼ିଓ ଉଠାଇଥିଲେ, ସେ ଭିଡ଼ିଓକୁ ଜାଗା ଦେଖନ୍ତୁ, କ'ଣ ଜିନିଷ ଦେଖାହେଉଛି ଏଠି। କ୍ଲିଅର୍ କଟ୍ ଦେଖନ୍ତୁ, ଗୋଟେ ଘୋଷଡ଼ା ଦାଗ ପଡ଼ିଛି ଏଠି, ଏଠି ଝାଡ଼ା ପଡ଼ିଛି। ଏଠି ମଧ୍ୟ ସାପର ଝାଡ଼ା କେତେବେଳେ କଠିନ ହେଇପାରେ, ଏମିତି ଧଳା ଧଳା ଲିକ୍ୱିଡ଼ ମିଶିକି ହେଇଥାଏ, ଏଇଟା ମିଶିକି ମଧ୍ୟ ହେଇଥାଏ। ତ ସେଇଟା କ୍ଲିଅର୍ କଟ୍, ଏଇଟା ହେଉଛି ସାପର ଝାଡ଼ା। ଏଇଟା ଆମେ ଅନେକ ଥର ଦେଖିଛୁ। ଏଇଟା ଏଠି ମଧ୍ୟ ତା ଜାଗାରେ, ଏଇ ଜାଗାରେ ସାପ ସେମାନେ ଦେଖିଥିଲେ। ତେଣୁ ଏଥିରେ କିଛି ସନ୍ଦେହ କାରଣ ନାହିଁ, ସାପ ଥିଲା। କିନ୍ତୁ ଏଇ ଯେଉଁ ଜାଗାଟା, ଏଇ ଜାଗାଟା କିନ୍ତୁ ପ୍ରକୃତରେ ଯେଉଁ ଦୁର୍ଘଟଣା ସ୍ଥଳଠାରୁ ଅନେକ ଦୂର, ଅନେକ ଦୂର, ଅସମ୍ଭବ। ଦେଖନ୍ତୁ, ଆମେ ଆମ ସାଙ୍ଗରେ ଅଛନ୍ତି ମାନେ 15 ବର୍ଷରୁ ନେଇକି 50 ବର୍ଷ ପର୍ଯ୍ୟନ୍ତ ଆମେ ଲୋକ ଅଛୁ ସମସ୍ତେ। ଆଉ ସମସ୍ତେ ଉଣା ଅଧିକ ସମସ୍ତେ ହାଲିଆ ହେଇକି ଅଛୁ। ସମସ୍ତେ ଏତେ ବାଟ ଚଲେଣୁ, ସମସ୍ତେ ମାନେ ହାଲିଆ ହେଇଗଲୁଣି, ସମସ୍ତଙ୍କର ଆକ୍ରାନ୍ତ ମାନେ ଝାଡ଼ା ବାହାରି ସାରିଲାଣି। କିନ୍ତୁ ଯଦି ସେ ଯେଉଁ ବୟସ୍କ ଲୋକଟି ଜଣକ ମାନେ ନିରୁଦ୍ଦିଷ୍ଟ ଅଛନ୍ତି, ହଜିଯାଇଛନ୍ତି, ଆମେ ତ କହିପାରିବାନି କିଏ ମାରିଲା, କ'ଣ କଲା। ଦୁର୍ଘଟଣା ଯେଉଁ ଜାଗାରେ ହେଇଥିଲା, ଆମେ ସେ ଗାଡ଼ିରେ ଭିଡ଼ିଓ ଦେଖିଲେ, ସେ ଜାଗାରେ ସ୍ପଟ୍ରେ ପତ୍ର ପାଇଲେ, ପତ୍ରରେ ପେଟ୍ରୋଲ ପଡ଼ିଛି ଏବଂ ପୋଡ଼ିଯାଇଛି କିନ୍ତୁ ସାଇଲେନ୍ସର ବାଜିକି, ଗରମ ବାଜିକି। ତାପରେ ଆମେ ଚାଲି ଚାଲି ଯେଉଁଠି ଅଜଗର ଥିଲା ସେ ଜାଗାରେ ଦେଖିଲୁ, ଅଜଗର ସାପରେ ଶୋଇଥିଲା, ତାର ଚିହ୍ନ ମିଳିଲା, ପ୍ରମାଣ ମିଳିଲା, ତାର ଝାଡ଼ା ଏଠି ପଡ଼ିଛି। ତାପରେ ଆମର ଟିମ୍ ମଧ୍ୟ ଏଇ ପାଖାପାଖି ଖୋଜୁଛନ୍ତି ବନ ନେଇକି। ତଥାପି ଆମେ ତାଙ୍କୁ ମନା କରିଛୁ, ସେ ଅଜଗରକୁ ଧରିବା ଆଦୌ ଆବଶ୍ୟକ ନାହିଁ, କାରଣ ଏଇଟା ହେଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଏଠି ବିନା ପରମିସନରେ କୌଣସି ଲୋକ ଆସିବା କଥା ନୁହଁ।